ରେପୋ ରେଟ୍ ଓ ରିଭର୍ସ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲେ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 4% ଏବଂ ରିଭର୍ସ ରେପୋ ରେଟ୍ 3.35% ଅପରିବର୍ତ୍ତିତ ରଖାଯାଇଛି। ଏହାକୁ ମିଶାଇ କ୍ରମାଗତ ନବମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। ଜମ୍ମୁ କାଶ୍ମୀର ସୋପିଆନ ଚେକ୍ ଚଲାନ ଅଞ୍ଚଳରେ ଏନକାଉଣ୍ଟର। ଆଜି ସକାଳେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ତେବେ ଏଥିରେ କାହାର ମୃତ୍ୟୁ ହେବା ନେଇ ସୂଚନା ନାହିଁ। ମର୍ସିଡିଜ୍ ଧକ୍କାରେ 7 ଗାଡ଼ି ଚୁରମାର। ବାଙ୍ଗାଲୁରୁର ଇନ୍ଦିରାନଗରରେ ଏକାଧିକ ଗାଡ଼ିକୁ ଧକ୍କା ଦେଲା ମର୍ସିଡିଜ୍ କାର୍। ଦ୍ରୁତ ଗତିରେ ଆସୁଥିବା କାରଟି ଏକାଧିକ ଗାଡ଼ିକୁ ଧକ୍କା ଦେବା ଫଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ଦେଶରେ ଗତ 24 ଘଣ୍ଟାରେ 8439 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 195 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 4,73,952କୁ ବୃଦ୍ଧି ପାଇଛି। ଦିନକ ମଧ୍ୟରେ 9525 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ କୋକୁଆ ଭୟ ସୃଷ୍ଟି କରିଛି କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍। କରୋନାରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ 144 ଧାରା ଲାଗୁ ହୋଇଛି। ଜାନୁଆରୀ 5 ତାରିଖ ଯାଏଁ 144 ଧାରା ଜାରି ସହ ପ୍ରଶାସନ ପକ୍ଷରୁ ନୂଆ ଗାଇଡଲାଇନ ଜାରି କରାଯାଇଛି। ଜାତୀୟ ରାଜଧାନୀରେ ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି ହେଉଥିବା ବେଳେ ଆଜି ସାମାନ୍ୟ ଆଶ୍ୱସ୍ତି ଆଣିଛି। ଆଜି ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 235 ରହିଛି। ଏନେଇ System of Air Quality and Weather Forecasting and Research ପକ୍ଷରୁ ସୂଚନା ମିଳିଛି। ତିରୁଚିରାପଲ୍ଲୀରୁ ମଦୁରାଇ ସୁବ୍ରମଣ୍ୟ ମନ୍ଦିରକୁ ଫେରିଲା 14 ବର୍ଷିୟା ହାତୀ ଦେବାନାଇ। ନିଜ ମାଲିକକୁ ଆକ୍ରମଣ କରି ଗୁରୁତର ଆହତ କରିବାର ଦେଢ଼ ବର୍ଷ ପରେ ଦେବାନାଇକୁ ସ୍ଥାନାନ୍ତର କରାଯାଇଛି।